ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପାୟଲ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପାୟଲ ଜୁଏଲ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି। ତ ଆଜି ମୁଁ ଦହିବରା ବନାଉଛି, ଭାବିଲି ତା ରେସିପି ଆପଣମାନଙ୍କ ସହ ସେୟାର କରିବା ପାଇଁ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ବିରିକୁ 2-4 ଘଣ୍ଟା ଭେଦେଇ ଦେବେ। ଭେଦି ସାରିଲା ପରେ ତାକୁ ଭଲ ଭାବରେ ବାଟିଦେବେ, ଯେମିତିକି ଦରଦରା ଖଣ୍ଡ ବାଟା ହେଇଥିବ। ବେଶୀ ଭଲ ଭାବରେ କ୍ଲିନ୍ କରିକି ବାଟିବେ, ନହେଲେ ବରାରେ କିଛି ଟେଷ୍ଟ ଆସିବନି। ତାପରେ ମୁଁ ଏଠି ସୁଜି ପକେଇଛି କ୍ରିସ୍ପିନେସ୍ ହେବା ପାଇଁ। ଆପଣ ଚାହିଁଲେ ପକେଇ ପାରିବେ, ନ ପକେଇ ପାରିବେ। ଆଉ ଲୁଣ ପକେଇକି ତାକୁ ଭଲ ଭାବରେ ଘାଣ୍ଟିକି ଯେମିତି ପୁରା ଫ୍ଲଫି ହେଲା ଯାଏଁ ବ୍ୟାଟରଟା ଘାଣ୍ଟିବେ। ତାପରେ ଭୃସଙ୍ଗ ପତ୍ର ପକେଇକି ତାକୁ ଘାଣ୍ଟିଥିଲି। ଚେକ୍ କରିବା ପାଇଁ ଦେଖିବେ ଆପଣଙ୍କ ବରାଟା ଛାଣିବା ପାଇଁ ରେଡ଼ି ହେଇଛି ନା। ଗୋଟେ ଗିନା ପାଣିରେ ଟିକେ ବ୍ୟାଟର ପକେଇକି ଦେଖିବେ, ଯଦି ଫୁଲିକି ଉପରକୁ ଉଠିଗଲା, ଜାଣିବେ ଯେ ହଁ, ବରା ଛାଣିବା ପାଇଁ ରେଡ଼ି ହେଇଗଲାଣି। ଦେନ୍ ମୁଁ ତାକୁ କ'ଣ କରିଥିଲା, ତେଲରେ, ଗରମ ତେଲରେ ଭଲ ଭାବରେ ବରା ସେପ୍ ଦେଇକି, ଯେମିତି ଆପଣ ଚାହିଁବେ ବରା ସେପ୍ ଦେବେ। ମୁଁ ୟୁଟ୍ୟୁବରେ ଦେଖିଥିଲି ଚାମଚ ପଛରେ ଦେଇକି କରିବା ପାଇଁ। ଚାମଚ ପଛରେ ଦେଇକି କରିଥିଲି, ମୋର ହେଲାନି। ମୁଁ ଦେନ୍ ହାତରେ କରିକି ତାକୁ ଭଲ ଭାବରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣି ଦେଇକି ତାକୁ ମୁଁ ଥଣ୍ଡା ପାଣି ଏଠି ପକାଇ ଦେଇଥିଲି। ତାପରେ ମୁଁ ଏଠି ଗୋଟେ ଗିନା ଦହିରେ 2 ଗିନା ପାଣି ଦେଇଥିଲି। ଆପଣଙ୍କ ହିସାବରେ ଆପଣ ଯେଉଁ ଦହିକୁ ପାଣି କି ବହଳିଆ କରିବା ପାଇଁ ପାଣି ଦେବେ ସେଇ ଅନୁସାରେ। ତ ତାପରେ ମୁଁ ତା ଦେହରେ ଗୋଟେ ଛୁଙ୍କ ଦେଇଥିଲି ସୋରିଷ ଆଉ ଭୃସଙ୍ଗ ପତ୍ର, ଲଙ୍କାର। ତାପରେ ଯେଉଁ ପାଣିରେ ବରା ପକାଇ ରଖିଥିଲି, ତାକୁ ଭଲ ଭାବରେ ଚିପୁଡ଼ିକି ସେ ଦହିରେ ଦେଇ ଦେଇଥିଲି। ତାକୁ 10-15 ମିନିଟ୍ ଛାଡ଼ି ସାରିଲା ପରେ ମୋ ବରା ସାଇଜ୍ ଡବଲ୍ ହେଇଯାଇଥିଲା ଆଉ ମୋ ଦହିବରା ରେଡ଼ି ହେଇଯାଇଥିଲା।